अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତମମାନଙ୍କ ପାଇଁ ହୁଏତ ଏ କଥାଟା ବହୁତ ଛୋଟ ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ। ସବୁଦିନ ମୁଁ ଏମିତି ଶୁଣିପାରିବିନି କଥା। କିଛି ଭୁଲ ନଥାଇ ବି ସବୁବେଳେ ରେଖା ଆଉ ଭାଗ୍ୟ ଭାଇ ମୋ ଉପରେ ଦୋଷ ଲଗେଇ ଚାଲିଛନ୍ତି।
ଭୁଲ କରିନ ବୋଲି କିଏ କହିଲା? ଆମେ ଏ ଫୋନ୍ ଏତେ ବ୍ୟସ୍ତ ହେଇ କାହିଁ ଖୋଜୁଥିଲୁ, ସେ କଥା ବି ସମସ୍ତେ ଜାଣିବା ଦରକାର ନା। ସତ କଥା ହେଉଛି, ଏ ଫୋନ୍ରେ ଏମିତି ଗୋଟେ ଅଡ଼ିଓ କ୍ଲିପ୍ ଅଛି ଯୋଉଟା ପ୍ରମାଣ କରିଦେବ ଯେ ଦିୟା ଅସଲରେ କ'ଣ ଚାହାନ୍ତି।
ଏମିତି ଗୋଟେ ଅଡ଼ିଓ କ୍ଲିପ୍ ଅଛି ଯୋଉଟା ମୁଁ ମୋ ଫୋନ୍ରେ ରେକର୍ଡ କରିକି ରଖିଛି, ଆଉ ସେଇଟାକୁ ମୁଁ ଆଜି ଆପଣମାନଙ୍କ ଆଗରେ ଶୁଣେଇଥାନ୍ତି।
ଏ ମା, ତୁ ଟିକେ ବନ୍ଦ କରିବୁ? ଯେତେବେଳେ ଦେଖ ତୋର କିଛି ନା କିଛି ଗୋଟେ ନାଟକ ଆରମ୍ଭ ହେଇଯାଉଛି।
ଆଦର୍ଶ, ତମେ ସେଠି ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ଏସବୁ ଆଉ କେତେ ଦିନ ଚାଲିବ?
ଆକ୍ଚୁଆଲି ମୁଁ କିଛି ସମୟ ପୂର୍ବରୁ ଦିୟାଙ୍କ ହାତରେ ଗୋଟେ ଫୋନ୍ ଦେଖିଥିଲି, ଆଉ ମୁଁ ପୁରା ସିଓର ଯେ ସେ ଫୋନ୍ଟା ତାଙ୍କର ତ ନୁହେଁ।
ଶୁଭ୍ରା, ତମେ ବି କିଛି ନ ବୁଝି ରେଖାଙ୍କୁ ସପୋର୍ଟ କରିବା ଆରମ୍ଭ କରିସାରିଲଣି।
ଠିକ୍ ଅଛି, ତମେ ଯଦି ରେଖାଙ୍କ ଫୋନ୍ ରଖିନ ତାହେଲେ ମୋ ମତରେ ରେଖା ଯାଇକି ତମକୁ ଥରେ ଟିକେ ଚେକ୍ କରିଦିଅନ୍ତୁ, ତାପରେ ଆମେ ବି ସିଓର ହେଇଯିବୁ ଯେ ତମ ପାଖରେ ତାଙ୍କ ଫୋନ୍ ହିଁ ନାହିଁ।
ଭାଇ, ତୁ ଇଏ କ'ଣ କହୁଛୁ? ରେଖା କାହିଁକି ଦିୟାଙ୍କୁ ଚେକ୍ କରିବେ?
ଯଦି ଦିୟାଙ୍କ ପାଖରେ ଫୋନ୍ ନାହିଁ ତାହେଲେ ସେ ଦୋଷୀ ବି ନୁହନ୍ତି। ତାହେଲେ ଥରେ ଚେକ୍ କରିଦେଲେ ଅସୁବିଧା କ'ଣ ହେଉଛି? ତାପରେ ସମସ୍ତଙ୍କ ଆଗରେ ପ୍ରମାଣ ବି ହେଇଯିବ ଯେ ସେ ଦୋଷୀ ନୁହନ୍ତି ବୋଲି। ଯାଅ ରେଖା, ତମେ ଚେକ୍ କରିକି ଦେଖ ଦିୟାଙ୍କ ପାଖରେ ତମ ଫୋନ୍ ଅଛି ନା ନାହିଁ।
ନାଇଁ ଭାଗ୍ୟ, ଦିୟାଙ୍କ ପାଖରେ ମୋ ଫୋନ୍ ନାହିଁ।
ଏବେ ତମେ ଖୁସି ତ? ନିଜ ଫୋନ୍ ତମେ କୋଉଠି ହଜେଇକି ଆସିବ ଆଉ ତାପରେ ଆସି ମୋ ନାଁରେ ଦୋଷ ଲଗେଇବ କି ମୁଁ ତମ ଫୋନ୍ ରଖିଛି।
କିନ୍ତୁ ମୁଁ
ରେଖା ପ୍ଲିଜ୍, ଏସବୁ ଡ୍ରାମାକୁ ତମେ ଏଇଠି ବନ୍ଦ କରିବ କି? ମୋତେ ଫାର୍ଷ୍ଟ କୁହ, ତମେ ତମ ଫୋନ୍ କୋଉଠି ରଖିଥିଲ?
ଆଦର୍ଶ, ମୁଁ ଏଇ ସୋଫା ଉପରେ ହିଁ ରଖିଥିଲି।
ତ ଦେଖ ନା, ଏଇଠି କୋଉଠି ଫୋନ୍ଟା ପଡ଼ି ଯାଇଥାଇପାରେ।
ନାଇଁ ଆଦର୍ଶ, ମୁଁ, ଭାଗ୍ୟ, ଶୁଭ୍ରା ଆମେ ସମସ୍ତେ ବହୁତ ଭଲ ଭାବରେ ଖୋଜିଛୁ, ଏଠି ନାହିଁ ମୋ ଫୋନ୍।
ଠିକ୍ ଅଛି, ମୁଁ ତମ ନମ୍ବର ଡାଇଲ୍ କରୁଛି। ତମ ଫୋନ୍ ତ ଏଇଠି ପଡ଼ିଛି ରେଖା। ଦେଖ, ଏଇଟା ନା ତମ ଫୋନ୍?
ହଁ, ଏଇଟା ତ ମୋ ଫୋନ୍।
ରେଖା, ତମେ ତମ ଫୋନ୍ଟାକୁ ଏଇଠି ଫୋପାଡ଼ିଥିଲ, କିନ୍ତୁ ଅଯଥାରେ ତମେ ଦିୟାଙ୍କ ଉପରେ ଡାଉଟ୍ କରୁଥିଲ।
ଆଦର୍ଶ, ତମମାନଙ୍କ ପାଇଁ ହୁଏତ ଏ କଥାଟା ବହୁତ ଛୋଟ ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ। ସବୁଦିନ ମୁଁ ଏମିତି ଶୁଣିପାରିବିନି କଥା। କିଛି ଭୁଲ ନଥାଇ ବି ସବୁବେଳେ ରେଖା ଆଉ ଭାଗ୍ୟ ଭାଇ ମୋ ଉପରେ ଦୋଷ ଲଗେଇ ଚାଲିଛନ୍ତି।
ଭୁଲ କରିନ ବୋଲି କିଏ କହିଲା? ଆମେ ଏ ଫୋନ୍ ଏତେ ବ୍ୟସ୍ତ ହେଇ କାହିଁ ଖୋଜୁଥିଲୁ ସେ କଥା ବି ସମସ୍ତେ ଜାଣିବା ଦରକାର ନା। ସତ କଥା ହେଉଛି ଏ ଫୋନ୍ରେ ଏମିତି ଗୋଟେ ଅଡ଼ିଓ କ୍ଲିପ୍ ଅଛି ଯୋଉଟା ପ୍ରମାଣ କରିଦେବ ଯେ ଦିୟା ଅସଲରେ କ'ଣ ଚାହାନ୍ତି ଆଉ ତାଙ୍କର ଏ ଘରକୁ ବାହା ହେଇ ଆସିବାର ଅସଲ ଉଦ୍ଦେଶ୍ୟଟା କ'ଣ।
ଠିକ ଅଛି, ଠିକ ଅଛି, ତାହେଲେ ଆଉ ଡେରି କାହିଁ କରୁଛ? ଯଦି ତମମାନଙ୍କ ପାଖରେ ଦିୟାଙ୍କ ବିରୁଦ୍ଧରେ କିଛି ଅଡ଼ିଓ କ୍ଲିପ୍ ଅଛି, ତାହେଲେ ସମସ୍ତଙ୍କ ଆଗରେ ତାକୁ ପ୍ଲେ କର। ମୁଁ ବି ଦେଖିବି ତମମାନେ ତମର ଇନଭେଷ୍ଟିଗେସନ କେତେ ବାଟ ନେଇଛ। କ'ଣ ହେଲା ରେଖା, ତମେ ପୁରା ସାଇଲେଣ୍ଟ ହେଇଗଲ? ଦିୟାଙ୍କ ବିରୁଦ୍ଧରେ ତମ ପାଖରେ ସେ ଅଡ଼ିଓ କ୍ଲିପ୍ ଅଛି ତ?
ହଁ, ମୋ ଫୋନରେ ଅଛି।
ରେଖା, ତାହେଲେ ଡେରି କାହିଁ କରୁଛ? ଦିୟାଙ୍କ ବିରୁଦ୍ଧରେ ତମ ପାଖରେ ଯୋଉ ଅଡ଼ିଓ କ୍ଲିପ୍ ଅଛି ସେଟା ସମସ୍ତଙ୍କ ସାମ୍ନାରେ ପ୍ଲେ କର ନା। ଆମେ ବି ଶୁଣିବା ପାଇଁ ଚାହୁଁଛୁ ଦିୟାଙ୍କ ବିରୁଦ୍ଧରେ ଏମିତି କୋଉ ଅଡ଼ିଓ କ୍ଲିପ୍ ତମ ପାଖରେ ଅଛି ଯୋଉଟା ଦିୟାଙ୍କୁ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରିବ। ପ୍ଲେ କର।
ଠିକ ଅଛି, ମୁଁ ଅଡ଼ିଓ ପ୍ଲେ କରୁଛି।
କ'ଣ ହେଲା, ଏତେ ଟାଇମ୍ କାହିଁ ଲାଗୁଛି? ମିଳୁନି? ଆମେ କ'ଣ ସାରା ଦିନ ତୋ ମୁହଁ ଚାହିଁକି ଠିଆ ହେଇ ରହିଥିବୁ ନା କ'ଣ?
ଗୋଟେ ମିନିଟ୍। ଏଇଟା କେମିତି ସମ୍ଭବ? ଅଡ଼ିଓ ତ କୋଉଠି ବି ମିଳୁନି।
ମତେ ତ ଏ କଥା ପାଇଁ ବି ଖୁସି ଲାଗୁଛି କି ମୁଁ ଗୋଟେ ଏତେ ବଡ଼ ବିପଦରୁ ଫସିବାରେ ବଞ୍ଚିଗଲି, ନହେଲେ ଆଜି ସେଇ ଘରେ ମୋ ଖେଳଟା ପୁରାପୁରି ଶେଷ ହେଇଯାଇଥାନ୍ତା।
ପ୍ଲାନ୍ଟା ଏତେ ଜଲ୍ଦି ଶେଷ ହବନି ଦିୟା।
ମିଳିଗଲା ସେ ଅଡ଼ିଓ।
ପ୍ଲାନ୍ଟା ମୁଁ ସେମିତି ବନେଇଛି।
କେମିତି ମିଳିବ? ମୁଁ ତ ସେ ଅଡ଼ିଓ ଡିଲିଟ୍ କରିଦେଇଛି।
କ'ଣ ହେଲା ରେଖା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।